ଭିଜିଲାନ୍ସ ଜାଲରେ ଟିଡିସିସି ଜିଲ୍ଲା ପରିଚାଳକ। ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମର ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତିଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ଆଜି ସକାଳୁ ଏକ କାର୍ ଯୋଗେ ଟଙ୍କା ନେଇ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିଲେ ଜୟପ୍ରକାଶ। ତାଙ୍କୁ ପିଛା କରି ମସ୍କିକାନି ଟୋଲ୍ ପ୍ଲାଜାରେ ଅଟକାଇ ଯାଞ୍ଚ କରିଥିଲା ଭିଜିଲାନ୍ସ ଟିମ୍। ଏହି ସମୟରେ ଗାଡ଼ିରୁ 19 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଟଙ୍କା ଓ କାର୍ ଜବତ କରିବା ସହ ଜୟପ୍ରକାଶକୁ ଗିରଫ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ଟିଡିସିସି ଅଫିସ ଓ ଭୁବନେଶ୍ୱର ବାସଭବନର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ।
ଟିଡିସିସିର ଡିଷ୍ଟ୍ରିକ୍ଟ ମ୍ୟାନେଜର ଭୋରରୁ ଗୋଟେ ବୋଲେରୋ ଗାଡ଼ିରେ ବହୁତ ଗୁଡ଼ିଏ ପଇସା ଧରିକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ତ ସେଥିପାଇଁ ତାଙ୍କୁ ଗାଡ଼ିକୁ ଆମେ L&T check gate ଯେଉଁ ଅଛି ମସ୍ନିକାନି, ସେଠି ଡିଟେନ୍ କଲୁ। ଆଉ ତାଙ୍କର ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ମୁଁ ଯାଉଥିଲି ଅଫିସ୍ କାମରେ ଭୁବନେଶ୍ୱର, ମୋର ଘର ବି ଭୁବନେଶ୍ୱର, ସେପଟେ ଯାଇଥିଲି। ଆଉ ଯେହେତୁ ଏଠି ମୁଁ ଏକୁଟିଆ ରହୁଛି, ଅଫିସ୍ ଟଙ୍କା, ମୋର ପର୍ସନାଲ୍ ଟଙ୍କା ବି କିଛି ଥିଲା, ତାକୁ ମୁଁ ନେଇକି ଯାଉଛି। ମୁଁ ଆସିଥିଲେ ପୁଣି ସେଟା ଡିପୋଜିଟ୍ କରିଥାନ୍ତି।
ଏଇ ଯେଉଁ ଟଙ୍କା ଥିଲା, ଏ ଟଙ୍କାଟା କୋଉଠୁ? ସରକାରୀ ଟଙ୍କା, ଆପଣ ନିଜ ଟଙ୍କା, କ'ଣ ଥିଲା?
ଆଜ୍ଞା?
ଏଇ ଯେଉଁ ଟଙ୍କା ନେଇକି ଯାଉଥିଲେ?
ନାଇଁ, ମୁଁ ଟଙ୍କା ଦେଖିଲେ, ଆପଣ ଦେଖିଲେ କହିବି ମୁଁ କ'ଣ ହେଇଛି। ମୋର ଆକାଉଣ୍ଟ ମିଳିଲେ କହିବି। ଏଇଟା ପରା ମୋର ପର୍ସନାଲ୍ ଟଙ୍କା କିଛି ଅଛି, ଅଫିସର ଯେଉଁ କ୍ରେଡ଼ିଟ୍ ଦିଆଯାଇଛି, ସେମାନେ ତ ଆଦାୟ ହେଇଥାଏ ଟଙ୍କା, ସେ ଟଙ୍କା କିଛି ରହିଛି, ତାକୁ ମୁଁ ଆକାଉଣ୍ଟ ଦେଖିଲା ପରେ କହିବି।